ଦେଖୁଛେ ମା କାକୁଡ଼ି ଖାଇଙ୍କ ଦର୍ଶନ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯେ କାକୁଡ଼ି ଖାଇ ମା, ଆମେ ସିଂହଦ୍ୱାର ସମ୍ମୁଖରେ ସ୍ୱର୍ଗଦ୍ୱାରକୁ ଯିବା ରାସ୍ତା, ବାଲିସାହି ମୁଣ୍ଡ, ଦକ୍ଷିଣ ଦ୍ୱାରକୁ ଯିବା ଛକ, ପୁରା ସେଇଠି ଏ ମାଙ୍କର ମନ୍ଦିର। ପାଇଲେ ଆପଣ କେଉଁଠି? ହଁ, କେଉଁଠି କହିଲେ? ଆଉ ଥରେ କହିବି, ଆପଣ ମନେ ପକାନ୍ତୁ। ଆପଣ ସିଂହଦ୍ୱାରକୁ ଆସିଲେ, ସିଂହଦ୍ୱାରକୁ ଆଉ ଯିବେନି, ମନ୍ଦିର ଭିତରକୁ ଯିବେନି, ସେ ସିଧା ଆସିବେ। ବାଁ ପଟକୁ ଆସିଲେ ଦୋଳମଣ୍ଡପ ସାହି, ସିଆଡ଼େ ଯିବେନି, ପୁରା ସିଧା ଯିବେ ବାଲିସାହି ରାସ୍ତା, ଯେଉଁ ବାଟେ ଅମାବାସ୍ୟା ନାରାୟଣ ଯାଆନ୍ତି। ବାସ୍ ସେଇ କଣ ମୁଣ୍ଡ ତ ଆଉ ଛକ ମୁଣ୍ଡ, ସେଇଠି ଗଲେ କାକୁଡ଼ି ଖାଇକି ପାଇବେ। ଆଉ ମା ଶକ୍ତି ସ୍ୱରୂପା, ଭବ ଭବ ବିଭବ ପରାଭବକାରିଣୀ, ବିଶ୍ୱ ବିମୋହିନୀ ସ୍ୱବଶ ବିହାରିଣୀ। ମା ଯେଉଁ ମା ଭବ ଭବ ବିଭବ ପରାଭବକାରିଣୀ, ଯିଏ ଯେଉଁ ମା ପ୍ରଭାବକୁ ବେଦ ବି ମଧ୍ୟ, ବେଦମାନେ ମଧ୍ୟ ଜାଣନ୍ତିନି ମାଙ୍କର ସଂସାରର ଉଦ୍ଭବ, ପାଳନ ଏବଂ ନାଶ ମଧ୍ୟ ମା କରିଥାନ୍ତି। ତାଙ୍କୁ ମଧ୍ୟ ମା ତ୍ରିନେତ୍ରା। ଆପଣ ଦେଖନ୍ତୁ ମଥାରେ କେଡ଼େ ସୁନ୍ଦର ଭାବରେ ଗୋଟେ ସେଠି ନାଲି ସିନ୍ଦୁର, ଆଉ ଗୋଟେ ନାଲି ଟିପା, ତୃତୀୟ ନେତ୍ର ମଧ୍ୟଭାଗରେ। ମାଙ୍କୁ ଦର୍ଶନ କଲେ ଆଜି ମା ଟିକେ କାକୁଡ଼ି ଖାଇ ମୋତେ ଲାଗୁଛି କାହିଁ ଟିକେ ମା ଆଜି ଉଗ୍ର ରୂପା ରହିଛନ୍ତି। ମା ମୁଁ ଅଧମ ଚିତ୍ତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା କ୍ରୋଧ କରନି ମା, ମୁଁ ଜଗଦମ୍ବିକେ ମା ଜଗଦମ୍ବିକେ, ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ। ହୁଅ ମା ସନ୍ତୋଷ ଅଧମର ଦୋଷ, କ୍ଷମା କର କ୍ଷମାମୟୀ। ମାଙ୍କୁ ଆପଣ ଦେଖିଲେ ଆଜି ଲାଗୁଛି ସତେ ଯେମିତିକା ଟିକେ କ୍ରୋଧାନ୍ୱିତା, ଅଧର ପୁରା ଲାଲ, ପୁରା ଲାଲ ବର୍ଣ୍ଣ, ଲାଲ ବସ୍ତ୍ର। ଆଜି ଟିକେ ଯେତିକି ଜାଣିଛି ଯେତିକି ଡାକିଛି କେହି ତ ଶୁଣିଲେ ନାହିଁ, ପଦରେ ଶରଣ ଦିଅ ମା ମୋ ଡାକ, ନ ଶୁଣିଲେ ଗତି ନାହିଁ। ସତରେ ମା ଯଦି ନ ଶୁଣିବ ସଂସାରରେ ଗତି କାହିଁ? ତେଣୁ ମା କ'ଣ କରେ, ସନ୍ତାନକୁ ରକ୍ଷା କରିବା ପାଇଁ ସେ କ୍ରୋଧାନ୍ୱିତା ଦେଖା ଦେଇଥାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ମା କାକୁଡ଼ି ଖାଇ ଯେଉଁ ମାଙ୍କର ଦର୍ଶନ, ଏପଟେ ଆଳତି ପାଇଁ ଧୂପ, ମାଙ୍କୁ ଏଠି ଧୂପ ପ୍ରଦାନ କରାଯାଉଛି। ଯେଉଁ ଧୂପ ଆମେ ଦେଖୁଛେ, ଇଏ କାକୁଡ଼ି ଖାଇ ମାଙ୍କର ପ୍ରଥମ ଆଳତୀ ସମୟରେ, ମାନେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟରେ ଆଜି ତୁଭ୍ୟಂ ନମଃ ସକଲ ମଙ୍ଗଳଦାୟକ। ମା ହେଉଛି ସକଲ ମଙ୍ଗଳଦାୟୀ ଯେଉଁ ମା, ଆମେ ମାଙ୍କୁ ଦର୍ଶନ କରୁଛେ। ଦୁର୍ଗେ ସ୍ମୃତା ହରସିବି ତିମସେ ସଜନ୍ତୋ, ସ୍ୱସ୍ଥେ ସ୍ମୃତା ହରସିବି ସ୍ୱସ୍ଥେ ସ୍ମୃତା ହରସି ସ୍ୱସ୍ଥେ ସ୍ମୃତା ମତିମତି ବଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହା ରିଣିକା ତ୍ୱଦନ୍ୟା, ସର୍ବୋପକାର କରଣା ୟସଦାର୍ଦ୍ରଚିତ୍ତା। ହେ ମା ଦୁର୍ଗେ, ହେ ଅମ୍ବେ ଅମ୍ବିକେ ଅମ୍ବାଲିକେ, ତୁମକୁ ସ୍ମରଣ କରିବା ମାତ୍ରେ ସମସ୍ତ ପ୍ରାଣୀଙ୍କର ଭୟ ଦୂର ହେଇଯାଏ। ଆଉ ସ୍ୱାସ୍ଥ୍ୟ ପୁରୁଷଙ୍କ ଦ୍ୱାରା ଯେଉଁ ଚିନ୍ତା କରିବା ଦ୍ୱାରା ପରମ କଲ୍ୟାଣମୟୀ ବୁଦ୍ଧି ପ୍ରଦାନ ତୁମେ କର। ଦୁଃଖ ଦରିଦ୍ରତା ଭୟ ହରଣକାରୀ ହେ ମା, ଆପଣଙ୍କ ସେବା ମୋର ଦ୍ୱିତୀୟ କିଏ ବା ଅଛି? ଯାହାର ଚିତ୍ତ ସଦାବେଳେ ସମସ୍ତଙ୍କର ଉପକାର କରିବା ପାଇଁ ଦୟାର୍ଦ୍ର ହେଇଯାଏ, ଦୟାରେ ଆର୍ଦ୍ର ହେଇଯାଏ। ଯାହାର ଆଖିରୁ, ଭକ୍ତର ଆଖିରୁ ଟୋପେ ଲୁହ ଝରି ନଥିବ, ସନ୍ତାନ ଆଖିରୁ ମା କାନ୍ଦି ପକାଏ, ଅଶ୍ରୁ ବିଗଳିତ ନୟନା ହେଇଯାଏ। ମା, ତମେ ମୋତେ ରକ୍ଷା କର, ତମେ ମୋତେ ରକ୍ଷା କର। ଦୁର୍ଗେ ସ୍ମୃତାହର ସର୍ବୋପକାର କରଣାୟ ସଦାର୍ଦ୍ର ଚିତା, ଯେ ଆର୍ଦ୍ର ଚିତା ମା। ସେଥିପାଇଁ ମାଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା, ହେ ମା ନାରାୟଣୀ, ଆପଣ ସବୁ ପ୍ରକାରର ମଙ୍ଗଳ ପ୍ରଦାନକାରିଣୀ, ଆପଣ ହେଉଛନ୍ତି ମଙ୍ଗଳମୟୀ, ଆପଣ ହିଁ କଲ୍ୟାଣଦାୟିନୀ ଶିବା ମା। ଆପଣ ସବୁ ପୁରୁଷାର୍ଥଙ୍କୁ ସିଦ୍ଧ କରନେ, ଯିଏକି ସିଦ୍ଧ କଲା ବାଲା, ଆପଣ ହିଁ ସମସ୍ତଙ୍କର ଶରଣାଗତ ବତ୍ସଳା। ହେ ତ୍ରିନେତ୍ରଧାରିଣୀ ମା ଗୌରୀ, ଆପଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। କାରଣ ମାଙ୍କର ଦର୍ଶନ ଏତେ ସୁନ୍ଦର ଆମେ କରୁଛେ ସତରେ। ଆଜି ସନ୍ଧ୍ୟା ସମୟରେ ପୁଣି ରବିବାରରେ ଆମେ ମାଙ୍କୁ ଦର୍ଶନ କରୁଛେ। ଦେବୀ ତ୍ୱಂ ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ, କଲୌ ହି କାର୍ଯ୍ୟ ସିଦ୍ଧ୍ୟର୍ଥମ ଉପାୟಂ ବ୍ରୂହି ଯତ୍ନତଃ। ମାଙ୍କୁ ଯେଉଁମାନେ ପ୍ରଣାମ କରନ୍ତି, ଦୁଃଖ ଜଣାନ୍ତି, ଭଗବାନ ଶିବ ନିଜେ ମାଙ୍କୁ ଏକଥା କହିଥିଲେ, ଦେବୀ ତ୍ୱମ୍, ବଢ଼ିଆ ସୁନ୍ଦର କଥା ଇଏ ସପ୍ତଶ୍ଲୋକୀ ଦୁର୍ଗାରେ ଶିବ ଉବାଚ, ଦେବୀ ତ୍ୱମ୍ ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ। ମା କ'ଣ କରନ୍ତି? ହେ ଦେବୀ, ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ତୁମେ ଭକ୍ତଙ୍କ ପାଇଁ ସୁଲଭ ଏବଂ ସମସ୍ତ କର୍ମ ବିଧାନକାରିଣୀ, କର୍ମର ବିଧାନକାରିଣୀ ତମେ। ଆଉ କଳି ଯୁଗରେ ସମସ୍ତ ମନୋକାମନା ସିଦ୍ଧି ପାଇଁ ଯଦି କିଛି ଉପାୟ ଅଛି, ତ ତମେ ତାକୁ ସେ ବାଣୀ ଦ୍ୱାରା ମଧ୍ୟ ସମ୍ୟକ ରୂପରେ ପ୍ରକାଶ କରିଥାଅ, ସମସ୍ତଙ୍କୁ ତାହା ପ୍ରଦାନ କରିଥାଅ। ଉଦାହରଣ ଇଏ ତ ସତ୍ୟ ଯୁଗରୁ ରହିଆସିଛି, ତ୍ରେତୟା ଯୁଗରୁ ରହିଆସିଛି, ଉଦାହରଣ ବହୁତ ରହିଛି। ସିଦ୍ଧି ନିଜେ ସିଦ୍ଧି ମା ବରଦାନ ଦେଇଛନ୍ତି। ମାରୁତିଙ୍କୁ ବରଦାନ ଦେବା ବା ହନୁମାନଙ୍କୁ ବରଦାନ ଦେବା, ଆମେ ହନୁମାନ କାଳତି ଦେଖିବା। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା। ଯେଉଁ ଜାନକୀ ମାତା ମାଙ୍କୁ ପୂଜା କରିକି, ମା ଜାନକୀ ଯେତେବେଳେ ପୂଜା, ମା ଜାନକୀ ଗଲେ ଚଣ୍ଡୀ ମନ୍ଦିରରେ ପୂଜା କଲେ, ଓହୋ, ସନ୍ତ ତୁଳସୀ ତ ଯାହା ଲେଖିଲେ, ଓଡ଼ିଆ କବି ସେଥିରେ କମ୍ ନୁହନ୍ତି। ରୁକ୍ମିଣୀ ମଧ୍ୟ ପୂଜା କଲେ, ସନ୍ତ ତୁଳସୀ ଲେଖିଲେ, ଜୟ ଜୟ ଗିରିବର ରାଜକିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜନ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାଥା। ଓହୋ, କେଡ଼େ ସୁନ୍ଦର ଭାବରେ ଓଡ଼ିଆ କବି ଦେଖିଲେ ରୁକ୍ମିଣୀଙ୍କ ପାଖରେ ଯେତେବେଳେ ରୁକ୍ମିଣୀ ଯେତେବେଳେ ଯାଇକି ଚଣ୍ଡୀ ମନ୍ଦିରରେ ପୂଜା କଲେ, ମାଙ୍କ ପୂଜା କଲେ, ସେ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି। ରୁକ୍ମିଣୀ ଯେଉଁଟା ହାଣ୍ଡି ମଙ୍ଗୁଳା କୁହାଯାଏ ଦର୍ଶନ। କିନ୍ତୁ ଆଉ ଗୋଟେ କଥା, ବିବାହକୁ ଯିବି କିନ୍ତୁ ମୁଁ ଟିକେ ମାଙ୍କୁ ଦର୍ଶନ କରିବି। ପୁରୋଧାନନ୍ଦନା ସାରି ବନ୍ଦାପନା, ମଣ୍ଡି ଦେଇ ଧଣ୍ଡି ପ୍ରସାଦ। ଉତ୍କଳ ଘଣ୍ଟ ଯଦୁମଣି। ପୁରୋଧାନନ୍ଦନା ସାରି ବନ୍ଦାପନା, ମଣ୍ଡି ଦେଇ ଧଣ୍ଡି ପ୍ରସାଦ। ମାଙ୍କୁ କେମିତି ଧଣ୍ଡି, ଇଏ ଯେଉଁ ଲାଗିଛି ମାଳ, ଧଣ୍ଡି ପ୍ରସାଦ ଅର୍ଥ ଅଙ୍ଗ ପୁଷ୍ପମାଲ୍ୟ ତାଙ୍କୁ ଅର୍ପଣ କଲେ। କିଏ ସେ? ପୁରୋହିତଙ୍କ ଝିଅ। କାହାକୁ? ରୁକ୍ମିଣୀ। ପୂଜାପୂଜି ସବୁ ସରିଲା। ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ, ଗୁଣ ପଣ୍ଡିତାଙ୍କୁ ପ୍ରାସାଦ ଉଦରୁ ବାହୁଡ଼ା ବିଜୟ କରାନ୍ତେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଘଣ୍ଟିଟି ବାଜୁଛି, ମାନେ ଦେଖନ୍ତୁ, ଅବିରତ ଭାବରେ ଘଣ୍ଟଟି ବାଜୁଛି।
ଆଉ ଘଣ୍ଟି ବାଜିବା, ଏପଟେ ଆଳତି ପାଦ ପାଖରୁ ପୁଣି ମୁଖ ପାଖକୁ କେଡ଼େ ସୁନ୍ଦର ଭାବରେ ଆଳତିର ଦର୍ଶନ, କର୍ପୂର ଆଳତି ମାଆଙ୍କ ପାଖରେ ସନ୍ଧ୍ୟା ସମୟରେ ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦର୍ଶନ କରୁଛେ। ସକାଳେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ, ବାଟ ମଙ୍ଗଳାଙ୍କୁ ଆଉ ମହାପ୍ରଭୁଙ୍କୁ। ଆଜି ସନ୍ଧ୍ୟାବେଳେ ଦର୍ଶନ କରୁଛେ ମା କାକୁଡ଼ି ଖାଇ ଶକ୍ତି ସ୍ୱରୂପା ଚିନ୍ମୟ ବିନ୍ଧ୍ୟ ବିନାଶିନୀ ନିବାସିନୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ଆଉ ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ ଆମକୁ ମିଳୁଛି। ଅହୋଭାଗ୍ୟ ଆମର। ଏ ରବିବାରରେ ଉଭୟ ଲାଲ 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 ବସ୍ତ୍ର ପରିଧାନ କରିଛନ୍ତି, ଲାଲ ଘୋଡ଼ ମଧ୍ୟ ମା ଲଗେଇ ହେଇଛନ୍ତି, ଆମେ ଦର୍ଶନ କରୁଛେ। ଆଉ ଏ ଅଗ୍ନିଶିଖା କେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହେଉଛି ଆମେ ଦେଖୁଛେ। ଏଇଠି ଏଇ ଯେଉଁ ମାଆଙ୍କର ଆଳତି କେଡ଼େ ସୁନ୍ଦର ଭାବରେ ଏ ଆଳତିକୁ ଆମେ ଦର୍ଶନ କରୁଛେ। ଆଉ ଏ ଆଳତି ଦ୍ୱାରା କ'ଣ ହୁଏ ନା ଜୀବ ଆର୍ତ୍ତସ୍ୱରରେ ଡାକିଥାଏ, ତାକୁ ଆରତି ମଧ୍ୟ କୁହାଯାଏ। ଅର୍ଥ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଇଏ ଚାରି ଭକ୍ତ ଭିତରେ ଆର୍ତି ଭକ୍ତ ହେଉଛି ମହାପ୍ରଭୁଙ୍କର ଆଉ ମାଆଙ୍କର ଅତି ଶ୍ରେଷ୍ଠ। ସେ ମା ଆର୍ତ୍ତସ୍ୱରରେ ଡାକିଥିଲେ ମହାପ୍ରଭୁଙ୍କୁ ଆଉ ଆର୍ତ୍ତକ୍ରନ୍ଦନ କରିଥିଲେ, ଯାହାଫଳରେ ଛପଦ ଚିଠି ଲେଖିକି ଦେଇଥିଲେ। ମହାପ୍ରଭୁ ଆସିକି ଏଇ ଚଣ୍ଡୀ ମନ୍ଦିରରୁ ହିଁ ଚୋରେଇକି ନେଇକି ଯାଇଥିଲେ। ଚୋର ବୋଲି ନାଁ ରହିଗଲା, କିନ୍ତୁ ସେଥିରେ ବିଶ୍ୱ କଲ୍ୟାଣ ହେଇଛି। ଜଗତ କଲ୍ୟାଣ ପାଇଁ ମହାପ୍ରଭୁ ଚୋର ସାଜିଯାଆନ୍ତି, ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଏଠି ଦେଖୁଛେ। ଆଉ ମହାପ୍ରଭୁ ଏକଥା ମଧ୍ୟ କୁହନ୍ତି, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ମୋର ଜ୍ଞାନ ଗଣେଶ ମୋର ଶକ୍ତି ହିଁ ଆଦ୍ୟା। ଶଙ୍କର ଭଗବାନ ଥାଉ ଗଙ୍ଗା କୂଳେ ପରାଣ ଆକୁଳେ ତୃଷାରେ ଆରତ ହୁଏ ପ୍ରାଣ, ଦିନମଣି ଥାଉ ଅନ୍ଧାର ଘୋଟିବ ଏକଥା ଟିକିଏ ହୃଦକୁ ଆଣ। କାରଣ ମୁଁ ଗଙ୍ଗା କୂଳେ ଅଛି, ଶଙ୍କରାଚାର୍ଯ୍ୟ ପାଣି ଟିକେ ପାଉନାହାନ୍ତି, ସେ କଥାକୁ ବର୍ଣ୍ଣନା କରି, କାରଣ ଶକ୍ତିହୀନ ହୋଇପଡ଼ିଛନ୍ତି। ଯିଏକି ବିବେକ ଚୂଡ଼ାମଣି ଠାରୁ ନେଇ ଅନେକ ଗ୍ରନ୍ଥ ଲେଖିଥିଲେ ଶକ୍ତି ତତ୍ତ୍ୱକୁ ବାଦ ଦେଇ, କିନ୍ତୁ ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଶକ୍ତିହୀନ ହୋଇପଡ଼ିଲେ, ତେଣୁ ଆନନ୍ଦ ଲହରୀ ଠାରୁ ଆରମ୍ଭ କରି ଅନେକ ଗ୍ରନ୍ଥ ସେ ଲେଖିବାକୁ, ମୋହ ମୁଦ୍ଗର ଏବଂ ଆନନ୍ଦ ଲହରୀ ଠାରୁ ଆରମ୍ଭ କରି ସେ ଅନେକ, ଏମିତିକି ଭବାନୀଷ୍ଟକ ପର୍ଯ୍ୟନ୍ତ, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ ରମ୍ୟକପର୍ଦିନୀ ଶୈଳସୁତେ ଜୟ ଅମ୍ବେ ମା ଜୟ ଜଗଦମ୍ବେ ମା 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 ଜୟ ଅମ୍ବେ ମା। ମାତାଜୀ କେ କୃପା ଯେ କି ବହୁତ ଗୁଡ଼ିଏ ଯେମିତି ଆମେ ଦେଖିବା, ମାଙ୍କର ଆଶୀର୍ବାଦ ନହେଲେ ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ତେଣୁ ମା ପାଖ ମାର ଛଅ ଗୁଣ ରଜ ଏବଂ ପିତାର ଏକ ଗୁଣ ବୀର୍ଯ୍ୟରେ ଆମେ ସନ୍ତାନ ଜନ୍ମ ଲାଭ କରିଛେ। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ। ଆଉ ଏପଟେ ମା କ'ଣ କରେ? ମା ବାପା ଦୁହିଁଙ୍କର ସ୍ନେହ ଏବଂ କାର୍ଯ୍ୟକୁ ନିଜେ ସମ୍ଭାଳିଥାଏ। ଆମେ କାକୁଡ଼ି ଖାଇ ମାଙ୍କର ଆଳତୀ ଦର୍ଶନ କରୁଥିଲେ। କେଡ଼େ ସୁନ୍ଦର ଭାବରେ ମା ଆଜି ଲାଲ ବସ୍ତ୍ର ପରିହିତା, ଏପଟେ ମହାପ୍ରଭୁ ଟିକେ ନୀରବରେ ବସିଛନ୍ତି। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ମହାପ୍ରଭୁ ଆଉ ଗୋଟିଏ ପଟେ ମା ଶକ୍ତି ସ୍ୱରୂପା ଯିଏକି କାକୁଡ଼ି ଖାଇ। ତେଣୁ ଗୋଟିଏ କଥା ଆସେ, ଯେତେବେଳେ ସନ୍ତାନ ଯେମିତି ବି ହଉନା କାହିଁକି, ସେ କ'ଣ କରେ ନା ସଦା ସର୍ବଦା ମା ମାନେ ମା ତାକୁ ଅପେକ୍ଷା କରି ରହିଥାଏ। ତେଣୁ ଏଠି ମାତୃଶକ୍ତି ହିଁ କେବଲମ, ମାତୃଶକ୍ତି ଯାହାକୁ କୁହାଯାଏ ଜ୍ଞାନ ଜ୍ଞାନୀ ନାମପି ଚେତାଂସି, ଓମ୍ ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ହି ମା ଦେବୀ ଭଗବତୀ ହି ସା। ଏଠି ନବଗ୍ରହ, ନବଗ୍ରହଙ୍କୁ ମଧ୍ୟ ଆଳତି ହେଉଛି। ବାଲାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି, ମହାମାୟା ପ୍ରୟଚ୍ଛତି। ହେ ଭଗବତୀ, ହେ ଭଗବତୀ ମାୟା ଦେବୀ, ଜ୍ଞାନୀମାନଙ୍କ ପାଇଁ ଚିତ୍ତକୁ ବଳପୂର୍ବକ ସେ କ'ଣ କରନ୍ତି? ଭିଡ଼ି ନେଇ ମୋହରେ ପକେଇ ଦିଅନ୍ତି। ମା ହେଉଛି ମହାମାୟା, ଆଦ୍ୟାଶକ୍ତି ମହାମାୟା ବୋଲି କୁହାଯାଏ। ବିଜୁଳି କନ୍ୟାଙ୍କର ଜନ୍ମ କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ। ଦେଖନ୍ତୁ, ଇଏ ଉର୍ଦ୍ଧ୍ୱ ଭାଗରେ ଏଇ ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ, କେତେ ସୁନ୍ଦର ଦର୍ଶନ। ଭିତରେ କାକୁଡ଼ି ଖାଇ ମା, ଏଠି ମଧ୍ୟ ଉର୍ଦ୍ଧ୍ୱ ଭାଗରେ କେତେ ଗୁଡ଼ିଏ କଥା ଏଠି ଆସିଛି। ପାଖରେ ଜୟା ବିଜୟା, ଏପଟେ ନବଗ୍ରହ। ଇଏ ପୁଣି ଏ ଦର୍ଶନ ଆମେ କରୁଛେ କେଉଁଠି ନା ମା କାକୁଡ଼ି ଖାଇଙ୍କ ମନ୍ଦିରରେ। ଶକ୍ତି ସ୍ୱରୂପା ଶକ୍ତି, ଏପଟେ ଗଣେଶ, କାର୍ତ୍ତିକେୟ। ସେଥିପାଇଁ ଯେତେବେଳେ ମା ଜାନକୀ ଯାଏ, ଏପଟେ ସିଂହ ପାଖରେ ଆଳତି ହେଲା ଆଉ ଭକ୍ତମାନେ ଚାହିଁକି ରହିଛନ୍ତି, ଘଣ୍ଟ ଥୁଆ ହେଲା, ଘଣ୍ଟ ବାଜୁଥିଲା। ଦେଖିଲେ, ପୁଣି ଆମେ ଆସିଗଲେ କାହା